ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome କରୁଛେଁ ଫିର୍ ଗୋଟେ ଆମର ଇଣ୍ଟରେଷ୍ଟିଂ ବ୍ଲଗ୍। ତ I Hope ତମେ ଭଲ ଥିବ। ଆଉ ଗାଇସ୍, ଆଜି ମୁଇଁ ଗୋଟେ ତମକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ ବିଷୟରେ ଗୋଟେ ବତାବାର ଅଛି, ଯେନ୍ଟା ଗୋଟେ ଏଡିଟିଂ, ଯେନ୍ଟା କି ଆମେ ଇନଷ୍ଟାରେ ଯେନ୍ଟା କି ରିଲ୍ସ ବନାସା, ତ ରିଲ୍ସ ତାପରେ କେନ୍ତା କି ଇଫେକ୍ଟ ବନାସି, ଡାଇରେକ୍ଟ ଯେନ୍ଟା କି ସ୍ଲୋ ମୋସନ୍ ହେସି, ତାପରେ ଯେନ୍ ତଲ୍ ପରେ ଯେନ୍ ହଲସି, ତ ବହୁତ ପ୍ରକାର ଇଫେକ୍ଟ। ତ ସେ ଇଫେକ୍ଟସ କେନ୍ତା ଏଡିଟ୍ କରସନ୍ ଆଉ କାଁ ଆପ୍ ଲାଗ୍ସି। ତ ତମକୁ ଏଡିଟ୍ ମାନେ ଗାଇସ୍, ମୁଇଁ ଗୋଟେ ତମକୁ ଗୋଟେ ମାନେ ସହଜିଆ ଜିନିଷଟେ ଯେନ୍ଟା କି ବତାବାର୍ ଲାଗି ଚାହୁଁଛେଁ। ତମକୁ କିଛି ହେନେ 1 ମିନିଟ୍ କି ଏନ୍ତା କେନ୍ ଜିନିଷକେ ବି ଛେଡ଼ଛାଡ଼ କରବାର୍ ନି ପଡ଼େ, ମାନେ ଚିଟକିବାକେ ନି ପଡ଼େ, କିଛି ପ୍ରୋବ୍ଲେମ୍ କିଛି ତୁମକୁ କିଛି ମେହନତ କରବାକେ ନି ପଡ଼େ, କି ତମ ଦିମାଗ ବି ହେତେ କିଛି ଫ୍ୟୁଜ୍ ନାଇଁ ନ, ହେନ୍ତା ଜିନିଷଟେ ମୁଇଁ ତୁମକୁ କହବାର୍ ଲାଗି ଯାଉଛେଁ। ତ ଗାଇସ୍, ତ ସେଟା କରବାର୍ ଲାଗି ହେଲେ ପହଲା VN app, ତ VN app କେ ପହଲା ଡାଉନଲୋଡ୍ କରିପାରବ, ଯେନ୍ଟା କି ଲୋଗୋ ଦେଇଛେଁ ଉପରେ, ଯେନ୍ଟା କି ଦେଖିନ, ତ ଏଇ ଲୋଗୋର ଯେନ୍ଟା କି ଆପ୍ସକେ ଯିବ, ତମେ ଇନଷ୍ଟଲ୍ କରି ପକାବ। ତ ମୁଇଁ ସେଟା ସବୁ ତୁମକୁ ଡିଟେଲ୍ସ ସ୍କ୍ରିନ୍ରେ ବତେଇଦେମି। ଆଉ ଗାଇସ୍ ରହେଲା, ତ ସେଟା ମୁଇଁ ସବୁ ଡିଟେଲ୍ସ ବତେଇଦେମି। ଆଉ ଗାଇସ୍, ଏବେ ତ ମୁଇଁ ଘରେ ଜଷ୍ଟ ଆଇନି, ଆଉ ଏନେ ମାନି ମୁଇଁ ଖେତରେ ଏବେ କୁଆଁରେ ଏଇଟା ବସିଛେଁ, ଆଉ ଜଷ୍ଟ ଷ୍ଟାଣ୍ଡ ଦ୍ୱାରା ଯେନ୍ଟା କି ସୁଟିଂ କରବାକେ ଲାଗିଛେଁ। ତ ଗାଇସ୍, ଇଟା ଛାଡ଼, ତ ମୁଇଁ ସବୁ ଆପ୍ ବିଷୟରେ ବତାମି, ତ ସେଟା କେନ୍ତା କରି କାଣା ହେସି, ତ ହେଟା ଗାଇସ୍ କିଛି ମେହନତ ନିସି। ତ ଗାଇସ୍, ପହଲା ରହିଯାଅ, ଭିଡ଼ିଓକେ ସ୍କିପ୍ ନି କର, ଏଣ୍ଡ ତ ଖାଲି ଦେଖ। ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପକ, ହେଟା କିଛି ନି, ଖାଲି ଜଷ୍ଟ ସ୍କାନର ଦେବା, ସେ ଭିଡ଼ିଓ ଆମେ ଇନଷ୍ଟା ରିଲ୍ସ ବନାଛା, ତ ସେନେ ସ୍କାନର ଦେବ, ଖାଲି ତମେ ସ୍କାନରକେ ସ୍କ୍ରିନସଟ୍ ମାରବ, ଆଉ ତାପରେ ସେନେ ସ୍କାନରକେ ଆଡ଼୍ କରବ, ଯେନ୍ଟା କି ମୁଇଁ ଯେନ୍ ଆପ୍ର ସବୁ ଡିଟେଲ୍ସ କହିଦେମି, ସେନେ ସ୍କାନରକେ ଆଡ଼୍ କରବ, ଆରୁ ଫଟୋ ଦେଇଦେବ, ଜଷ୍ଟ ଖାଲି ଆପେ ପୁରା ଆପେ ଆପ୍ ଯେନ୍ଟା କି ଏଡିଟ୍ ହେଇକିନା ପଲେଇ ଆଇବା, ଆଉ ତାପରେ ଇନଷ୍ଟାରେ ଅପଲୋଡ଼ କରବ, ତାପରେ ଭ୍ୟୁ ଦେଖବ ଆଉ ଭାଇରାଲ ଦେଖବ, ସେ ହେବା ଗାଇସ୍। ତ ଏନ୍ତା ଇଣ୍ଟରନେଟ୍ରେ କି ତୁମେ ଖେଲସ କି ଭିଡ଼ିଓ ବନାସ ବୋଲେ ତମେ ସବୁ ଜାଣିଥିବ କେନ୍ତା ଆସି କାଣା ଆସି। ତ ଗାଇସ୍, ଆମେ କିଛି ଲେଟ୍ ନାଇଁ କରୁ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକ, କିଛି ନାଇଁ। ଆଉ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, କାଣା ଆସି କାଣା ଡିଟେଲ୍ସ ମୁଇଁ ବତେଇଦେମି। ଭିଡ଼ିଓ ଟିକେ ଲଙ୍ଗ ହେଇପାରେ ହେନ୍ତା, ତ ଏଣ୍ଡ ତକ୍ ଦେଖ ବୋଲେ ସବୁ ବୁଝି ପାରବା, ଏଣ୍ଡ ଦେଖ ବୋଲେ କିଛି ବୁଝି ପାରବ। ଏ ପୋର୍ସନ୍ କେନ୍ ଛାଡ଼ିଦେଲ କାଣା ବୋଲେ ତମେ କିଛି ବୁଝି ପାରନି କି ଜାନି ପାରନି। ତ ଭିଡ଼ିଓକେ ଚାଲ ଷ୍ଟାର୍ଟ କର୍ମା, ତ ସବସ୍କ୍ରାଇବ୍ କରି ପକ, ଚલો। ତ ଗାଇସ୍, ଫାଇନାଲି ଦେଖ, ମୁଇଁ ମୋର୍ ସ୍କ୍ରିନ୍କେ ଆସିଗନି। ସ୍କ୍ରିନ୍ର ଲୋଗୋ କିଛି ଏନ୍ତା ଦେଇଛେଁ, ସାଇଡ୍ ଲାଇଟ୍। ସାଇଡ୍ ଲାଇଟ୍ ଯଦି ତମେ ଦେବାର୍ ଲାଗି ଚାହୁଁଛ ବୋଲେ ଏଇଟା ଦେଖିନିଅ, ଲାଇଟ୍ ମୋଟା ଏନେ ଯେନ୍ତା ଆପ୍ ହେ, ଏଇଟା ଯେନ୍ତା ମୁଇଁ କ୍ଲିକ୍ କରିନି, ଦେଖ, ଏଇଟା ମୋଟା ଡାଟା ଏବେ ଅଫ୍ ଅଛି। ତ ମୁଇଁ ପହଲା ଡାଟାକେ ଅନ୍ କରିନେସି, ତ ଡାଟାକେ ପହଲା ଅନ୍ କରିନେମି। ଡାଟାକେ ଅନ୍ କରା, ତ ବ୍ୟାକ୍ କରିଦେନି। ଦେଖିନିଅ, ଏଇଟା ଯେମିତି ଲୋଗୋ ଲେଖା ହେଇଛି, ତ ଏଇଟା ଯେନ୍ତା କି ତମେ ଆପ୍ ଡାଉନଲୋଡ୍ କରବ, ଆର୍ ଏଇଟା ଯୋଉ ଲାଇଟିଂ ଦେବାର୍ ଲାଗି ଚାହୁଁଛ ବୋଲେ ଲାଇଟିଂ ଦେଇପାର। ଆଉ ଗାଇସ୍, ଆମେ ଚାଲ ଆମର ମୁଦ୍ଦାକେ ଆତେ, ମାନେ ଆମେ କେନ୍ଟା ଶିଖବାର ଅଛି। ତ ପହଲା ଦେଖିନିଅ ଗାଇସ୍, ଏଇଟା ଯେନ୍ତା କି ଆପ୍ ଦେଖିନିଅ, VN ଯେନ୍ତା କି ଏଇଟା ଏଇଠି ଦେଖିନିଅ VN, ଏଇ ଯେନ୍ତା କି ମୋର୍ ଚିହ୍ନଟା ଦେଖିପାରୁଛ। ତ ମୁଇଁ ଏଇଟା ଯେନ୍ତା ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିନେଇଛେ, ତ ଏଇଟା ଦେଖିନିଅ, ଓପନ୍ କଲେ କିଛି ଏନ୍ତା ଆସି। ତ ପହଲା ଆମେ ଷ୍ଟାର୍ଟିଂରୁ ତମକୁ ଦେଖେଇ ଦଉଛେ, ଏନେ କିଛି ହୁନ୍ଦର ମାନ୍ଦର ନି କରୁ। ତ ଗାଇସ୍, ପହଲା ପଲେଇ ଯିବ ପ୍ଲେ ଷ୍ଟୋର୍କେ। ତ ଏଇ ଆପ୍ ଗୋଟେ ଦରକାର ଗାଇସ୍, କାଣା କି ବୋଲେ ଏନେ ତମକୁ କିଛି ମେହନତ ନାଇଁ, ଖାଲି ସ୍କାନର ଆଇବା, ଏନେ ଖାଲି ସ୍କାନର ଆଡ଼୍ କରବ, ଆପେ ଆପେ ଯେନ୍ତା କି ଭିଡ଼ିଓ ଏଡିଟ୍ ହେଇକିନା ଆଇବା। ଏଇଟା ହଉଛି VN editing apps. ତ ଏନେ ଯେନ୍ତା କି ମୁଇଁ ମୋର୍ ଭିଡ଼ିଓ ମାନେ ସବୁ ଏଡିଟ୍ କରସି, ଯେତେ ଭିଡ଼ିଓ ତମେ ମୋର୍ ବ୍ଲଗ୍ ଦେଖସ, ଜାଣା ଦେଖସ, ସର୍ଟ ଦେଖସ, ସବୁ ଏଥିରେ କାମ ଏଡିଟ୍ କରସି। ତ ଗାଇସ୍, ପହଲା ମୁଇଁ ପଲେଇ ଗଲି ସର୍ଚ୍ଚ ବାର୍କେ, ତାପରେ ଆଲାଗେ ଲେଖିଦେନି ଏନେ VN। VN ଲେଖିଦେଲେ ତାପରେ VN app କେନେ ପଲେଇ ଆଇବା। ତ ଆପ୍ସକେ କ୍ଲିକ୍ କଲି। VN ଆପ୍ସକେ କ୍ଲିକ୍ କଲା ପରେ ତାପରେ ଗାଇସ୍, ଆମକୁ କେନ୍ଟା ଏଡିଟ୍ କରବାର ଅଛି, ଉପରିଟା ନି, ଆମକୁ ତଲିଟା ଏଡିଟ୍ ମାନେ ଇନଷ୍ଟଲ୍ କରବାର ଅଛି। ତ ଏଇଟା ତଲିଟା ଦେଖିନ, ଇନଷ୍ଟଲ୍ VN video editor Mac ଲେଖା ହେଇଛି, ମ୍ୟାକ୍ ମାର୍କର। ତ ଆମେ ଯେନ୍ତା କି ଏଇଟା ମୋରଟା ଅଲରେଡ଼ି ଇନଷ୍ଟଲ୍ ହେଇଛି, ତ ସେଥିର୍ ମାନେ ଓପନ୍ ଲେଖୁଛି। ତ ମୁଇଁ ପହଲା ଏଟାକେ ଓପନ୍ କରିନେଲି। ଓପନ୍ କଲା ପରେ ତାପରେ ଗାଇସ୍, ଆମର VN ଆପ୍ରେ କିଛି ଏନ୍ତା ଲୋଗୋ ଦେଖବାକେ ମିଲବା। ତ ମୁଇଁ ଏଇଟା ଛାଡ଼ ଗାଇସ୍, ତାପରେ ଆମେ ଏନେ କିଛି ଭିଡ଼ିଓ ଏଡିଟ୍ କରବାର ଥିଲା, ଆମେ ପହଲା ତଲେ ଯେନ୍ତା କି ଅଛି ଏଇଟା ପ୍ଲସ୍ ବାଲା ଆଇକନ୍, ମାନେ ଯେନ୍ତା କି ରାଇଟ୍ ସାଇଡ଼୍ର ତଲେ ଅଛି ପ୍ଲସ୍ ବାଲା ଚିହ୍ନଟା ଦେଖିନ। ତ ଏଇ ଚିହ୍ନକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ତାପରେ କଇଁଚି ବାଲା ଆଇବା ନ୍ୟୁ ପ୍ରୋଜେକ୍ଟ, ତ ଆମେ ଏନକେ କ୍ଲିକ୍ କର୍ମା। ଏନକେ କ୍ଲିକ୍ କଲେ ତାପରେ ଗାଇସ୍, ତମେ ଯେତେ ଭିଡ଼ିଓ ସୁଟିଂ କରିଥିବ, ଫଟୋ, ମାନେ ବହୁତ କିଛି ଅପସନ୍ ଅଛି, ତମେ ଏଡିଟ୍ ମାରି ପାରବ। ତ ଗାଇସ୍, ଏଇଟା ତାପରେ VN ଯେନ୍ତା କି ଆପ୍ ଡାଉନଲୋଡ୍ କରିନେଲା। ତାପରେ ଦୁସରା କଥା ଯେନ୍ତା କି ଆର୍ ଗୋଟେ କଥା ରହେଲା, ଆମେ କେନ୍ତା କରି କେନ୍ ରିଲ୍ସ ବନାମା, ମାନେ କେନ୍ ବାବଦର ରିଲ୍ସ ବନାମା, କେନ୍ତା ରିଲ୍ସ ବନାମା। ତ ସେଟା ଆସି ଇନଷ୍ଟାଗ୍ରାମରେ, ତ ଏଇଟା ଯେନ୍ତା କି ତମେ ଆଇଡିକେ ସର୍ଚ୍ଚ କରବ, ମୁଇଁ ତମକୁ ଦେଖେଇ ଦଉଛେ। ପହଲା ମୁଇଁ ଇନଷ୍ଟାଗ୍ରାମକେ ଓପନ୍ କରିନେମି। ଓପନ୍ କରାକେ ତାପରେ ଗାଇସ୍ ଦେଖିନିଅ, ଏଇଟା ଯାଇକି ଡାଇରେକ୍ଟ ଦେଖିନିଅ ମୋ ଇନଷ୍ଟାଗ୍ରାମରେ ଏଇଟା ମୁଇଁ ଭିଡ଼ିଓ ଦେଖ, ଏଇଟା କ୍ଲିକ୍। ତ ଗାଇସ୍, ତମେ ଯଦି ଏନ୍ତା ଭିଡ଼ିଓ ଏଡିଟ୍ କରବାର୍ ଲାଗି ଚାହୁଁଛ, ଦେଖିନିଅ ଯେନ୍ତା ଫଟୋ କେନ୍ତା ଆଉଛେ କେନ୍ତା, ଆଉ ଦେଖିନିଅ ଗାଇସ୍, ତମେ ଯେନ୍ତା ଦେଖା ପାଉଥିବ ଉପରେ ଯେନ୍ତା ସ୍କାନର ଅଛି। ତ ଗାଇସ୍, ଇଟା ତମକୁ ସ୍କାନରକେ ସ୍କାନ୍ କରବା ନି ପଡ଼େ, ଡାଇରେକ୍ଟ ତମେ ସ୍କ୍ରିନସଟ୍ ମାରବ ଆର୍ ସେନେ ଯାଇକିନା ଏଡ୍ କରବାକେ ପଡ଼ବା। ତ ଆମେ ଚାଲ ଉନିଆ ଭିଡ଼ିଓ ଗୋଟେ ବନାମା। ତ ଧରିନିଅ ଇଟା ଗୋଟେ ଆସିଗଲା ସ୍କାନର ଭିଡ଼ିଓ। ତ ଗାଇସ୍, ମୁଇଁ ସାଉଣ୍ଡ ଅଫ୍ କରିଦେଇଛେଁ। ତ ଏଇଟା ତମେ ଚାଲଲାଟା, ତ ଆମେ ଏଇନେ ଗୋଟେ କିଛି ଫଟୋ ଏଡ୍ କରବାର ଅଛି। ଧରିନିଅ ଆମେ ଏଇନେ ଫଟୋ ଏଡ୍ କରମା। ତ ଏଇଟା ଚାଲଲା ଭିଡ଼ିଓ। ତ ପହଲା ମୁଇଁ ତାକେ ତିନିଟା ଆଙ୍ଗୁଳିରେ ଏନ୍ତା କରି ଆଙ୍ଗୁଠିରେ ସ୍କ୍ରିନସଟ୍ ଘିଚି ନେମି। ତ ଗାଇସ୍, ତମକୁ କିଛି କରବା ନି ପଡ଼େ, ଜଷ୍ଟ ସ୍କ୍ରିନସଟ୍ ଘିଚି ନେବ। ତ ଏଇ ହିସାବେ ଭିଡ଼ିଓ ବନାଲେ। ତ ଗାଇସ୍, ଇନେ ଗୋଟେ ପ୍ରୋବ୍ଲେମ୍ ଯେନ୍ତା କି ଗୀତଟା ଯେନ୍ତା କି ତମେ ଯେନ୍ ଗୀତ ଦିନେ ଯେନ୍ ଇନଷ୍ଟାରେ ଯେନ୍ ବାଜବା, ସେ ଗୀତଟା ଖାଲି ନି ଆସେ, ଜଷ୍ଟ ହେଟା ପ୍ରୋବ୍ଲେମ୍। ଆଉ ତମେ ଯଦି ଗୀତ ଏନ୍ତା ସେଇ ଗୀତ ନ ଦେବାର୍ ଲାଗି ଚାହୁଁଛ ବୋଲେ ତମେ ଇନଷ୍ଟାଗ୍ରାମ ଭିଡ଼ିଓ ଡାଉନଲୋଡ୍ କରିପାର। ଆର୍ ସେ VN ଆପ୍ରେ ଯେନ୍ ଏଡିଟ୍ ପକା ହେବା, ସେନ୍କେ ତାପରେ ଯିବେ, ତମେ ଏଡିଟ୍ କରିପାର, ମୁଇଁ ତମକୁ ବତେଇ ଦେଉଛେ। ତ ପହଲା VN ଆପ୍କେ ଆମେ ଓପନ୍ କରିନେମା। ଓପନ୍ କଲା ପରେ ଏଟା ମୁଇଁ ଆଗ ଓପନ୍ କରିଦେମି, ତ ଏଟା ବ୍ୟାକ୍ କର୍ମା। ତାପରେ ପହଲା ତ ଏନ୍ତା ହେବା, ଏନ୍ତା କିଛି ଲୋଗୋ ହେବା। ଲୋଗୋ ହେଲା ତାପରେ ଗାଇସ୍ ଦେଖିବା ତ ରାଇଟ୍ ସାଇଡ୍ ଉପରେ ଅଛି ଥ୍ରୀ ଡଟ୍, ଆମକୁ ଥ୍ରୀ ଡଟ୍କେ କ୍ଲିକ୍ କରବାର୍ ଲାଗି ନା ପହଲା ସ୍କାନର ଚିହ୍ନ ଅଛି ଦେଖିନା, ଆମେ ସ୍କାନରକେ କ୍ଲିକ୍ କର୍ମା। ସ୍କାନରକେ କ୍ଲିକ୍ କଲା ପରେ ଗାଇସ୍, ତ ଦେଖିପାରୁଥିବ, ଇନେ କିଛି ଏନ୍ତା କିଛି ଦେଖବାକେ ମିଲବା। ତ ଦେଖବାକେ।
କରା ତାପରେ ଗାଇସ୍, ଆମେ ସ୍କ୍ରିନସଟ୍ ମାରିଥିନା କେନ୍ଟା ଇଟା ଆମେ ଦେଖିନିଅ। ସ୍କ୍ରିନସଟ୍ ମାରଲାଟାକେ ମୁଇଁ ଯେନ୍ତା କ୍ଲିକ୍ କନି, ତ ଆଇଲା କିଛି ଏନ୍ତା। ତ ଗାଇସ୍, ଏନେ କିଛି ଏନ୍ତା ତମକୁ ଛେଡ଼ଛାଡ଼ ଏନେ କିଛି କରବାକେ ନି ପଡ଼େ। ତ ମୁଇଁ ଯେନ୍ଟା କରୁଛେଁ, ଖାଲି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର। ତ ଗାଇସ୍, ତାର ତଲେ ଯେନ୍ତା କି ଡାଉନଲୋଡ଼ କରା ପଡ଼ବା, ତ ଆମେ ଡାଉନଲୋଡ଼ କର୍ମା। ତ ଏଇନା ଟିକେ ଲେଟ୍ ନେବା ଗାଇସ୍, କାଣା କହିଲେ ଡାଟା ନେବା ନା, ତ ଏଇନା ଲେଟ୍ ନେବା। ତ ଏଇଟା ଆମେ ଯେନ୍ତା ଭିଡ଼ିଓଟା ଡାଇରେକ୍ଟ ଏଡ଼ିଟିଂ ନା ହେବା। ତ ଦେଖିନିଅ, ମିନିଟେ ଭିତରେ ଏନ୍ତା ଡାଉନଲୋଡ଼ ହେବା ଲେଟ୍ ଲାଗ୍ବା, ମିନିଟେ ନି ଲାଗେ। ତ ଗାଇସ୍, ପହଲା ପହଲା ହେଇଗଲା, ଏବେ ଯେନ୍ତା କି ଟିକେ ଟାଇମ୍ ଲାଗୁଛି, ଟିକେ ସ୍ଲୋରେ ଯାଉଛି, 78, 79।
May I come?
ତ ଗାଇସ୍, ଏବେ ଯେନ୍ତା କି ଫାଇନାଲି ଯେନ୍ତା କି ଡାଉନଲୋଡ଼ଟା ହେଇଗଲା। ଡାଉନଲୋଡ଼ ହେଲା କି ଗାଇସ୍, ତାପରେ ଦେଖ, ଏଇଟା ଯେନ୍ତା କି ଆଇଲା ଡାଉନଲୋଡ଼। ଦେଖିନିଅ ଗାଇସ୍, ଏଇଟା ମୁଇଁ ତମକୁ କିଛି ଛେଡ଼ଛାଡ଼ ନି, ପୁରା ଡାଇରେକ୍ଟ ବୁଝେଇ ଦଉଛେଁ। ତମେ ଯେନ୍ତା ଡାଉନଲୋଡ଼ କରବ, ଡାଇରେକ୍ଟ ଆବା ଗ୍ୟାଲେରୀ। ତ ତମକୁ ଇନେ କିଛି ଚିଟକିବାକେ ନାଇଁ ପଡ଼େ, ମୁଇଁ ତମକୁ ବାରମ୍ବାର କହୁଛେଁ। ଜଷ୍ଟ ଖାଲି ଡାଉନଲୋଡ଼ କରିଦେବ, ଡାଉନଲୋଡ଼ କରବ, ଡାଇରେକ୍ଟ ଗ୍ୟାଲେରୀ ଆବା। ତମେ ଯେନ୍ ଭିଡ଼ିଓ ସୁଟିଂ କରିଛ, ଚାଲାଟା ହଉ, ଡେଗଲାଟା ହଉ କି ଫଟୋ ବି ଧରିନିଅ, ଏଡ଼ିଟ୍ କରବ, ତ ତମକୁ ଇନେ କିଛି ଛେଡ଼ଛାଡ଼ କରବା ନି ପଡ଼େ। ଜଷ୍ଟ ଖାଲି ସେଟାକେ ସିଲେକ୍ଟ କରବ। ଧରିନିଅ ଏଇନେ କେନେ ଭିଡ଼ିଓ ଗୋଟେ ମୁଇଁ ପହଲା ଫଟୋଟେ ଯେନ୍ଟାକି ସିଲେକ୍ଟ କରି ନଉଛେଁ। ଧରିନିଅ ମୁଇଁ ବାଇକ୍ର ଫଟୋ ନାଇଁ, ସରି, ମାସ୍କ ପିନ୍ଧଲା ଫଟୋଟେ ମୁଇଁ ଏଡ଼୍ କରିନେନି। ମନ୍ଦିରରେ ଏଇଟା ଧରିନିଅ ଆମର କଲେଜରଟା ଗୋଟେ ଦେଇଦେନି, ଆଉ ଦୋସ୍ତରଟା ଗୋଟେ ଅଛି ଦେଇଦେନି। ତ ଆଉ ଗୋଟେ ଦେଇଦେମା, ଆଉ ମନ୍ଦିରଟା ଏଇଟା ଗୋଟେ ସେଇ ଦୋସ୍ତ ଆରୁ ଅଛନ୍। ତ ତିନିଟା ହେଇଗଲା କମ୍ପ୍ଲିଟ୍। ତିନିଟା କମ୍ପ୍ଲିଟ୍ ହେଲା, ତାପରେ ଏନେ ନେକ୍ସଟ, ତାପରେ ନେକ୍ସଟ ଆର୍ ଗୋଟେ ଯେନ୍ଟା ଫଟୋ ମାଗୁଛି, ତ ଆର୍ ଗୋଟେ ଆମେ ଫଟୋ ଦେଇଦେମା। ଫିର୍ ଗୋଟେ ଧରିନିଅ ମୁଇଁ ଗୋଟେ, ଚାଲ ମୁଇଁ ଫଟୋକେ ଡାଇରେକ୍ଟ ପଲେଇ ଯାଉଛେଁ। ଫଟୋକେ ଆଇଲାକେ ତାପରେ ଏନେ ବହୁତ କିଛି ଫଟୋ ଅଛି। ତ ମୁଇଁ ଏନେ ଦେଇଦେନି ଗୋଟେ ଫଟୋଟେ, ଧରିନିଅ ଫିର୍ ଗୋଟେ ଦେଇଦେନି, ମୁଇଁ ମନ୍ଦିରରେ ଯେନ୍ତା ଠିଆ ଉଠିଲାଟା, ତ ଏଇଟା ଦେଇଦେନି। ନେକ୍ସଟକେ କ୍ଲିକ୍ କରି, ମାନେ କାଣା କି ଯେତେ ଏଇନା କ୍ଲିପ୍ ଦେଇଥିଲା, ଏଇଟା ଯେନ୍ ଦେଖିଲ, ତ ଏଇନା ସବୁ ଫଟୋ ପୁରା ବାକେ ପଡ଼ବା। ତ ଫଟୋ ନି ବି ପୁରା ପଡ଼େ ଗୋଟେ, ତମେ ଯେ ଯଦି ଏନି ଟାଇମ୍ ଯଦି ୟୁଜ୍ କରବ ବୋଲେ ତମେ ବୁଝିପାରିବ କିନା କାଣା ହେସି। ତ ଚାଲ ଲଙ୍ଗ ନି କରୁ। ଦେଖ, ଏଇଟା ତ ମୋରଟା ଡାଇରେକ୍ଟ ଏଡ଼ିଟ୍ ହେଇଗଲା ବୋଲ। ତ ମୁଇଁ କାଣା ଏଇନା ପର୍ପଜ୍ ତମକୁ କନି କହ, ମାନେ ଏଇନା କିଛି ଲେନଦେନ ଛାଡ଼ ଖାଡ଼ କିଛି କରବାକେ ନି ପଡ଼େ, ଜଷ୍ଟ ଖାଲି ଫଟୋ ସିଲେକ୍ଟ କରବ, ଆପେ ଆପେ ଏଡ଼ିଟ୍ ଦେଖ।
May I come?
ତ ଗାଇସ୍, ଯେନ୍ଟାକି ଦେଖିନେଲ, ମୁଇଁ ଜଷ୍ଟ ଏବେ ତମକୁ ଲାଇଭ୍ ଡେମୋ ସାଙ୍ଗେ ଦେଖେଇଦେନି। ତ ଏଇଟା ଯେନ୍ଟାକି ମୁଇଁ ଏବେ ଏଡ଼ିଟ୍ କନି। ତ ଗାଇସ୍, ମୁଇଁ ଗୀତ କେନେ କେନ୍ତା ଆସିଲେ ଆସୁଛେ, କାଣା କି ବୋଲେ ଇନଷ୍ଟାରଟା, ତ ସେଥିର୍ଲାଗି କେନେ ଗୀତ କେନ୍ତା ଆସିଲେ ଆସୁଛେ, ନା ହେଲେ ନାଇଁ। ତ ଏଇଟା ଯେନ୍ଟାକି ଦେଖିନେଲ, ତ ଏଇଟା ଦେଖିନେଲ। ତ ଆର୍ ଗୋଟେ ଯେନ୍ଟାକି ଇଥିର୍ ହିସାବେ ମୁଇଁ ଏଇଟାକେ କାଟି କରିଦେନି ଫଟୋ, ଯେନ୍ଟାକି ଡବଲ୍ ଡାଉନଲୋଡ଼ କରିନି ବୋଲ, ଡବଲ୍ ଡାଉନଲୋଡ଼ ମୋଟା ଅଲରେଡ଼ି ଡାଉନଲୋଡ଼ ହେଇଛେ। ତ ମୁଇଁ ଗୋଟେ ଏବେ ଯାଇଥିନି ଗୋଟେ ସାଙ୍ଗେ କଲେଜରେ ଅଛି ଏଇଟା ତୁସରା ମାନେ, ତ ସେନେ ଏଇଟା ଚାଲିଛେ ଗୋଟେ, ତ ସେଟାକେ ଦେଖିନୁ ଫି କେନ୍ତା ହଉଛି ଯେ। ଏଡ଼ିଟ୍ କେନ୍ତା ପ୍ରକାରର ହେସି, ତ ମୁଇଁ ତମକୁ ଲାଇଭ୍ ଡେମୋ ଦେଖେଇନେନି। ଆଉ ଗାଇସ୍, ମୁଇଁ କି ଆର୍ କେତେଟା ଇନେ ଯେନ୍ଟାକି ମାନେ ଭିଡ଼ିଓଟା ଯେନ୍ ମୁଇଁ ଏଡ଼ିଟ୍ କରିଛେଁ, ମୋ ସ୍କ୍ରିନ୍ରେ ଦେଇ ଦେଇଛେଁ ଦୁଇଟା, ଯେନ୍ଟାକି ଦେଖିନିଅ।
चल उनसे मिल, उठते ही कदम रुक जाते हैं, दिल हमको कभी।
ତ ଗାଇସ୍, ଯେନ୍ତା ମୁଇଁ ସ୍କ୍ରିନ୍ରେ ଦେଇନି ଦୁଇଟା, ତମେ ମୋର ଏଡ଼ିଟ୍ କଲା ଭିଡ଼ିଓ ସବୁ ଦେଖିନେଲ। ଆଉ ଦେଖିନିଅ ସ୍କ୍ରିନ୍ରେ କାଣା କେନ୍ଟା ଡାଉନଲୋଡ଼ କରା ପଡ଼ବା ଆଉ କେନ୍ ଆପ୍ସରେ କେନ୍ତା ୟୁଜ୍ କରା ପଡ଼ବା, ମୁଇଁ ତମକୁ ସବୁ ଡିଟେଲ୍ସ ବତେଇଦେନି। ତ ଏଇନେ କିଛି ମେହନତ ନି ସେ, ଖାଲି ଏନ୍ତା। ଆଉ ତମେ ଗୀତ ଯଦି ଏଡ଼ିଟ୍ ନାଇଁ ଇନେ ନ, ତମେ ଗୀତ ଯଦି ଦେବାର୍ ଲାଗି ଚାହୁଁଛ, ଧରିନିଅ ଏଇଟା ବୋଲେ ମୁଇଁ ଗୋଟେ ହତାଟେ କରିଛେଁ ଏନେ ଗୀତଟେ, ତମେ ଏଟାକେ ଡାଉନଲୋଡ଼ କରିଦେଲ। ଡାଉନଲୋଡ଼ କଲା ପରେ ତାପରେ ତମର ଡାଉନଲୋଡ଼ ଫାଇଲ୍କେ ପଲେଇ ଯିବା। ଡାଉନଲୋଡ଼ ଫାଇଲ୍କେ ପଲେଇ ଗଲେ ତାପରେ ପ୍ଲସ୍ ବାଲା ଆଇକନ୍କେ ମାରବ, ସେନୁ ନୂଆରୁ ତାପରେ ନ୍ୟୁ ପ୍ରୋଜେକ୍ଟ, ମାନେ ଏଟା ନୂଆରେ ଏଡ଼ିଟ୍ ମାରବ। ଧରିନିଅ ମୁଇଁ ଗୋଟେ ଭିଡ଼ିଓଟେ ବନେଇଛେଁ, ଧରିନିଅ ଖାଲି ସର୍ଟକଟ୍ ବୁଝେଇଛେଁ, ଏଇଟା ବୋଲେ ମୁଇଁ ଗୋଟେ ଚାଲିଲାଟା, ତାପରେ ନେକ୍ସଟ କରିଦେନି। ସିମ୍ପଲ୍ ଖାଲି ମାନେ ହେନ୍ତା ସପୋଜ୍ ଦଉଛେଁ ଖାଲି ବୁଝାବାର୍ ଲାଗି। ତ ଏଇଟା ଯେନ୍ତା ବୋଲେ ଭିଡ଼ିଓଟେ ହେଇଗଲା। ତ ତମେ ଗୀତ ଦେବାର୍ ଲାଗି ଚାହୁଁଛ ବୋଲେ ଉପରେ ଦେଖିନିଅ ମ୍ୟୁଜିକ୍ ଅଛି, ତାପରେ କାଣା ଲେଖବାର୍ ଅଛି ବୋଲେ ଏନେ ଦେଖିନିଅ ଲେଟର୍ ଲେଖା ହେଇଛି। ତ ଏନେ କିଛି ଏନ୍ତା ଲେଖବାର୍ ଲାଗି ଯେନେ ଟି ହେଇଛି। ତାପରେ ଗ୍ୟାଲେରୀ ତମେ କିଛି ଏଡ଼୍ କରବାର୍ ଅଛି, ତ ତମକୁ କାଣା ଖାଲି ସଙ୍ଗସ୍ ଦେବାର ଅଛି, ତ ସଙ୍ଗସ୍କେ କ୍ଲିକ୍ କରବ ଆର୍ ଇନେ ମ୍ୟୁଜିକ୍, ତାପରେ ଏଇଟା ସାଉଣ୍ଡ ରେକର୍ଡ଼ ବି ଦେଇପାରବ, ଏନେ କାଣା ସେ ଦେଇପାରବ। ତ ଆମେ ମ୍ୟୁଜିକ୍କେ କ୍ଲିକ୍ କରି କରି ଇନେ ତାପରେ ମାଇ ମ୍ୟୁଜିକ୍କେ ଯାଇକରି ଇନେ ତାପରେ ଫିର୍ ଦେଖ ମ୍ୟୁଜିକ୍ ଲାଇବ୍ରେରୀକେ ଯାଇକରି ତମେ ଯେକୌଣସି ମ୍ୟୁଜିକ୍ ତମେ ଯେତେ ଡାଉନଲୋଡ଼ କରିଛ, ତମେ ଡାଉନଲୋଡ଼ କରି କରି ଦେଇ ବି ପାରବ। ତ ସେ ଏଡ଼ିଟ୍ଟା ହେନ୍ତା ଯଦି ବି ମ୍ୟୁଜିକ୍ ନି ଆଲା ବୋଲେ, ମ୍ୟୁଜିକ୍ ଆସୁଛେ ବଟ୍ ଗୋଟେ ଥରେ ଥରେ ନି ବି ଆବା। ତ କିଛି ଏନ୍ତା ଥିଲା। ତ ଗାଇସ୍, ଯେନ୍ତାକି ମୁଇଁ ତମକୁ ପୁରା ଫୁଲ୍ ଡିଟେଲ୍ସରେ ବୁଝେଇ କରି, ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ଯେନ୍ତା କେନ୍ତା ଆପ୍ସର କିଛି ଟିକେ ଏନ୍ତା ବୋଲେ ହେତେ ଡିଟେଲ୍ସ ମୁଇଁ କେବେ ନି ବନାବାର୍, ବଟ୍ ତ ମୁଇଁ ତମକୁ ସବୁ ଯେନ୍ତା କି ଡିଟେଲ୍ସ ମାନେ କେନ୍ କୁଣା ମାନେ ଏନ୍ତା ଛାଡ଼ବାର୍ ଲାଗି ନାଇନ, କେନ୍ଟା ଛାଡ଼ିଦେବା ବୋଲେ ଭାଇ ମତେ କହିବ। ତ ମୁଇଁ ସବୁ ପୁରା ଡିଟେଲ୍ସ ତମକୁ ଯେନ୍ତା ଜାନବ ପୁରା ସେନ୍ତା ପୁରା ବୁଝେଇ ବୁଝେଇ କରି ସବୁ ପୁରା କହିଦେନି, କିଛି ଛେଡ଼ ଛାଡ଼ ବି ନି କରି। ଗାଇସ୍, କରିଥିମି ବୋଲେ ମତେ କମେଣ୍ଟ କର କି ଭାଇ ତମେ ଏନ୍ତା କର ସେନ୍ତା କର ବୋଲିକରି। ମୁଇଁ କିଛି ନି ଭାବେ, ବଟ୍ ଖାଲି ତମେ କହିଦିଅ କିଛି ଭୁଲ କରିଥିମି ବୋଲେ। ତ ଗାଇସ୍, ତମେ ଦେଖିନେଲ ଯେନ୍ତା କିଛି ସେନେ 1% ବି କିଛି ଏନ୍ତା ମାନେ କିଛି ଏନ୍ତା ଏଡ଼ିଟ୍ ମାରଲେ ଯେନ୍ତା କାଟମା ବାଛମା, ତାପରେ ଇନ ଫଟୋ ସେନ ଫଟୋ ଏଡ଼୍ କର୍ମା, କେତେ କାଣା ତମେ ଯେ ଏଡ଼ିଟ୍ ମାରିଛେ ସେ ଥରେ ଦେଇ ଜାଣିଥିବା। ତ ଇନେ କିଛି।
କିଛି ଏଡିଟ୍ ନି ପଡ଼ି, ଡାଇରେକ୍ଟ ଖାଲି ସ୍କ୍ରିନସଟ୍ ମାରବ, ଭିଏନ୍ରେ ଆଇବା, ସ୍କ୍ରିନସଟ୍ ମାରବ, ଆଇଡିକେ ଯାଇକିନା, ଯେନ୍ ଆଇଡିଟା ମୁଇଁ ତମକୁ ଦେଖିଦେନି, ହେ ଆଇଡି ଯାଇକିନା ସ୍କ୍ରିନସଟ୍ ମାରବ। ଆଇଡିଟା ସ୍କ୍ରିନସଟ୍ ବି ଦେଇଦେମି, ଦେଇଦେଇଛେଁ, ଦେଖିନିଅ ଉପରେ। ସେଟା ଆଇଡିକେ ଯିବ। ତାପରେ ସେନେ ବହୁତ ପ୍ରକାର ଭିଡ଼ିଓ, ତମେ ଯେନ୍ ଭିଡ଼ିଓ ବନାବାର୍ ଲାଗି ଚାହୁଁଛ, ଏନ୍ତା ଚାଲଲାଟା ହଉ, ଯେ ଭିଡ଼ିଓ ହଉ କି ଫଟୋ ହଉ, ତ ସେନେ ତମେ ବନାବାର୍ ଲାଗି ଚାହୁଁଛ ବୋଲେ ଯିବ। ଆଉ ଜାଣା ଜାଣା କରବାର୍ କଥା ତ ମୁଇଁ ସବୁ ବତେଇଦେନି କି କେନେ ସ୍କାନ୍ କରବ, କାଣା କରବ। ତ କିଛି ନି, ହେନ୍ତା ମିନିଟ୍ 2 ମିନିଟ୍ର କାମ, ଖାଲି କିଛି ଏନ୍ତା ବସିକିନା ନ ହେଇଯିବା। ତ ଗାଇସ୍, ଆଜିର ଭିଡ଼ିଓ କିଛି ଏନ୍ତା ଥିଲା। ତ ଗାଇସ୍, ମିଲବା ନେକ୍ସଟ ବ୍ଲଗ। ତ I Hope କି ସବୁ ବୁଝି ପାରିଥିବ। ତ ଗାଇସ୍, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକ ଯଦି ନି କରବାର ବୋଲେ। ତ ମିଲବା ନେକ୍ସଟ, ବାଏ ବାଏ ଗାଇସ୍।